ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମର ଏସର ଚ୍ୟାନେଲରେ ଆଉ ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଚନ୍ଦନ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ପ୍ଲଟ୍ ପାଖରେ। ସାର୍, ଆମ ପ୍ଲଟ୍ଟା କୋଉଠି ଅଛି, ଆପଣ ଟିକେ
ପ୍ଲଟ୍ ତ ଆପଣମାନେ ଦେଖିପାରୁଥିବେ ଆଜ୍ଞା, ଏଇଟା ଓଡ଼ିଶାର ଫେମସ୍, ୱାର୍ଲଡ ଫେମସ୍ ସବୁ ଧଉଳି ଶାନ୍ତି ସ୍ତୂପ। ଏଇଠୁ ପ୍ଲଟ୍ ଆମର ମାତ୍ର 400ରୁ 500 ମିଟର।
400।
ଆପଣ ଦେଖିପାରୁଥିବେ, ଆମର ପ୍ଲଟ୍ ହେଲା ଏ ଯୋଉଟା ବାଉଣ୍ଡ୍ରି ବୁଲା ହେଇଛି, କର୍ଣ୍ଣର ପ୍ଲଟ୍ଟା ଆମର ପ୍ଲଟ୍ ଯୋଉଟା କି
ପୁଣି ସାର୍, ପ୍ରାଇସଟା ଟିକେ କହିଦେବା ଆଗୁଆ।
ପ୍ରାଇସ୍ ତ ଆଗୁଆ ଆଜି କହିଦେବି ନିହାତି। ପ୍ରାଇସ୍ ଆପଣଙ୍କୁ ଘରବାଡ଼ି ପ୍ଲଟ୍, ଇଏ ଘରବାଡ଼ି ପ୍ଲଟ୍ ଆପଣଙ୍କୁ ମିଳିବ ମାତ୍ର 1400 ଟଙ୍କାରେ।
1400।
ଗୋଟେ ବି ଟଙ୍କା କିନ୍ତୁ ଡିସକାଉଣ୍ଟ ଆଜ୍ଞା ହବନି। 1400 ଟଙ୍କା ପୁରା ଫାଇନାଲ ରହିବ। ଘର ବାଡ଼ି ହେଇକି ଅଛି, ବାଉଣ୍ଡ୍ରି ବି ହେଇକି ଅଛି, ସବୁ ସହିତ ଆପଣ ମାତ୍ର ପାଇବେ 1400 ଟଙ୍କାରେ। ଆଉ ଏକ୍ଜାକ୍ଟ ଲୋକେସନ୍ ତ ମୁଁ ଆପଣଙ୍କୁ ଧଉଳି ତ ଦେଖେଇଲି, ମାନେ ଆପଣ ବୁଝି ଯାଉଥିବେ ଧଉଳି ସର୍ଚ୍ଚ ଗୁଗୁଲ ମ୍ୟାପ୍ରେ ପଳେଇ ଆସିବ।
ଲୋକେସନ କୋଉଠି ଅଛି। ପଳେଇ ଆସିବ।
ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି, ଭୁବନେଶ୍ୱର ଉପରେ ଯେଉଁମାନଙ୍କର ଆଇଡ଼ିଆ ଅଛି, କଳ୍ପନା ଛକ ତ ସମସ୍ତେ ଜାଣିଥିବେ, ମାର୍କେଟ ବିଲ୍ଡିଂ ଜାଣିଥିବେ, ରେଲୱେ ଷ୍ଟେସନ ଜାଣିଥିବେ। ରେଲୱେ ଷ୍ଟେସନ ଭୁବନେଶ୍ୱରରୁ ମାତ୍ର ଏଇ ଜାଗା 10ରୁ 11 କିଲୋମିଟର, ମାତ୍ର 11 କିଲୋମିଟର। କଳ୍ପନା ଛକ, କଳ୍ପନା ଛକରୁ ଆମର 9ରୁ 10 କିଲୋମିଟର। ଏଇ ଜାଗାଟା ଦେଖନ୍ତୁ କେତେ ପାଖରେ ଭୁବନେଶ୍ୱର। ଏତିକି କମ୍ ଟଙ୍କାରେ ଆପଣ କୋଉଠି ବି ଘର ବାଡ଼ି ପ୍ଲଟ୍ ପାଇବେନି।
ଆଉ ମେନ୍ ଜିନିଷ ସାର୍ କଣ କହିଲେ, ଜାଗା ଖାଲି ନାହିଁ, ଜାଗା ଆଖପାଖରେ ଲୋକ ଭର୍ତ୍ତି, ଘର ଅଛି, ଲୋକ ରହୁଛନ୍ତି। ଆପଣ ନିଜେ ଦେଖିପାରୁଥିବେ ଘର କେତେ ଗୁଡେ ଅଛି।
ଆପଣ ଭାବୁଥିବେ ଘର ବାଡ଼ି ପ୍ଲଟ୍ଟା କ'ଣଟା ଏମିତି ଏକ୍ସଟ୍ରା। ଘର ବାଡ଼ି ପ୍ଲଟ୍ କୋଉଠି ବି କୋଉ ବିଲ୍ଡର କରିକି ଆଜ୍ଞା ଦିଅନ୍ତିନି। ଏଇଟା ଯେହେତୁ ଜଣେ ପର୍ସନାଲ ଜଣଙ୍କର ଜାଗା, ସେ ବହୁତ ଦିନ ପୂର୍ବରୁ 8-10 ବର୍ଷ ହେଲା ତାଙ୍କର ଜାଗା ଅଛି, କିଣିକି ରଖିଛନ୍ତି। ସେ ଘର ବାଡ଼ି କରିକି ଆକ୍ଚୁଆଲି ରଖିଥିଲେ। ଏଇ ଜାଗାଟା ଆପଣ ନେଲେ ଲୋନ୍ ହେଇପାରିବ। ଘର ବାଡ଼ି ପ୍ଲଟ୍ ହେଲେ ଆପଣଙ୍କର କ'ଣ, ସାଙ୍ଗେ ସାଙ୍ଗେ ଜାଗାଟା ଆପଣ ଲୋନ୍ କରିକି କିଣିପାରିବେ। ଆଉ ଏଇ ଜାଗାର ମେନ୍ ଫେସିଲିଟି କ'ଣ? ଏଇଟା ଆକ୍ଚୁଆଲି କର୍ଣ୍ଣର ପ୍ଲଟ୍ଟା ଆଜ୍ଞା। କର୍ଣ୍ଣର ପ୍ଲଟ୍ ମାନେ ଆପଣ 30 ଫୁଟିଆ 30 ଫୁଟିଆ ଦୁଇ ପଟେ ରୋଡ ପାଉଛନ୍ତି। ଗୋଟେ ରୋଡ ଆପଣଙ୍କର ଏଇ ଯୋଉଟା ଆପଣ ଦେଖୁଛନ୍ତି, ଲମ୍ବା ରହିଲା 60, ଏଇଟା ରହିଲା 40 ୱିଡ୍ଥଟା। ମାନେ ଆପଣଙ୍କର ଟୋଟାଲି 60ରେ 40 ହେଲେ 2400 ସ୍କୋୟାର ଫୁଟ ଟୋଟାଲି ଏଇ ପ୍ଲଟ୍ଟା ଅଛି, 60ରେ 40।
ତ ଏବେ ତ ସାର୍ ଜାଗା ବିଷୟରେ ସବୁ ଜାଣିଗଲୁ। ଏବେ ଲୋକଙ୍କର ମେନ୍ ଟେନସନ କଣ କହିଲେ?
ଆଚ୍ଛା, କୁହ।
ମେନ୍ ଟେନସନଟା ହଉଛି ଆମର ରାସ୍ତା କୋଉ ପଟରେ ଅଛି, ଯିବା କେମିତି?
ରାସ୍ତା ତ ମୁଁ କହିଦଉଛି, ରାସ୍ତା ତ ଦିଟା ରାସ୍ତା ପଡିଛି। ଗୋଟେ ପୂର୍ବରେ ଅଛି 30 ଫୁଟିଆ, ଆଉ ଗୋଟେ ସାଉଥରେ ଅଛି ଆପଣଙ୍କର 30 ଫୁଟିଆ।
30 ଫୁଟିଆ ରାସ୍ତା ବି ଆପଣଙ୍କୁ ମିଳିଗଲା।
ଦି ପଟେ ପାଉଛନ୍ତି। ତାପରେ ଏଇ ଜାଗାର କମ୍ୟୁନିକେସନ କ'ଣ? ଆପଣ ଧଉଳି ପରେ ପରେ ପୁରୀ ଆଡ଼କୁ ଗଲାବେଳେ ଆମର ଉତ୍ତରା ଛକ ଜାଣିଥିବେ। ଏଠି ଉତ୍ତରା ଛକରୁ ବି ଗୋଟେ ଆପଣ ରାସ୍ତା ଡାଇରେକ୍ଟ ଅଛି, 60 ଫୁଟିଆ ରାସ୍ତା, ଯୋଉଟାକି ପୁରା ଆମର ଦି ପଟେ ପିଚୁ ରୋଡ ଅଛି। ପିଚୁ ରୋଡରେ ଆପଣ ଆସିଲେ ଉତ୍ତରା ଛକରୁ ଏକ୍ଜାକ୍ଟ ରହୁଛି ଏଇଟା 2ରୁ 2.5 କିଲୋମିଟର ହାଏଷ୍ଟ ଉତ୍ତରା ଛକରୁ।
ତ ଏବେ ତ ଆମେ ଜାଣିଗଲେ ଜାଗାର କମ୍ୟୁନିକେସନ କ'ଣ ରହୁଛି, ରାସ୍ତା ରହୁଛି ନା ନାହିଁ, ଘରବାଡ଼ି ହେଇଯାଇଛି, ସବୁ ଜାଣି ସାରିବା ପରେ ଲୋକଙ୍କ ମାଇଣ୍ଡରେ ଏବେ ଗୋଟେ ଚିନ୍ତା ଆସୁଥିବ, ଆଚ୍ଛା ଠିକ ଅଛି, ଜାଗା ତ ଆମେ ଏଠି ନେଇଗଲୁ, ଏବେ ମାର୍କେଟିଂ କରିବା କୋଉଠୁ? କ'ଣ ପାଇଁ ନା ସମସ୍ତଙ୍କର ଡେଲି ନିଡ୍ସ କିଛିଟା ରହୁଛି, ହଁ ନା ନାହିଁ ସାର୍?
ହୁଁ, ନିହାତି।
ପାଖରେ ହିଁ ମାର୍କେଟ ରହିଲା, ଆରାମସେ ସେଠୁ ଯାହା ଯାହା ଜିନିଷ ଡେଲି ନିଡ୍ସ ଆମର ଦରକାର ପଡୁଛି, ସବୁ ଜିନିଷ ଆମକୁ ମାର୍କେଟରେ ମିଳିଯିବ। ପନିପରିବାଠୁ ଆରମ୍ଭ କରିକି ବାକି କ'ଣ କହୁଛନ୍ତି ସାର୍, ପନିପରିବା, ଡେଲି ନିଡ୍ ଡ୍ରେସ୍ ପତ୍ର ଯାହା କହୁଛନ୍ତି ସବୁ ମିଳିବ।
ସବୁ।
ସାର୍, ଏବେ ତ ଆମେ ସବୁ ଜାଣିଗଲେ। ଏବେ ରହିଲା, ଏବେ ଏଠି ତ ଫ୍ୟାମିଲି ରହିବେ, ଫ୍ୟାମିଲି ରହିଲା ମାନେ ଛୁଆ ପିଲା ରହିବେ, ତାଙ୍କର ତ ଏଜୁକେସନାଲ ଗୋଟେ ସିଷ୍ଟମ ବି ଏଠି ରହିବା କଥା, କଲେଜ ସ୍କୁଲ ପାଖାପାଖି ରହିବା କଥା। କ'ଣ କ'ଣ ସାର୍ ଏଠି ଅଛି ପାଖାପାଖିରେ?
ଏଇଠି ଦେଖ, ଆକ୍ଚୁଆଲି +2 ସାଇନ୍ସ ଗୋଟେ କଲେଜ ଅଛି ଏଠି, ଗାୟତ୍ରୀ +2 ସାଇନ୍ସ କଲେଜ, ଯୋଉଟାକି ଆମର ଧଉଳି ଛକରେ ଅଛି। ତାପରେ ଏପଟେ ରହିଲା କେଇସି କୃପାଜଳ ଇଞ୍ଜିନିୟରିଂ କଲେଜ, ଜାଣିଥିବେ, ଇଞ୍ଜିନିୟରିଂ ପିଲାମାନଙ୍କ ପାଇଁ ମ୍ୟାନେଜମେଣ୍ଟ ସେଇଠି ଟୋଟାଲି ଅଛି। ତାପରେ ଆଉ ସବୁ ମାର୍କେଟ ବି ଅଛି ସେଇଠି। ଏଇଠି ସ୍କୁଲ ବସ୍ ବି ଆସୁଛି ଏଇ ଭିତରକୁ। ଯେଉଁମାନେ ଚାହିଁବେ, ଇଂଲିଶ ମିଡ଼ିୟମରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ଆମର ସେଠି ବିଜିଏମ୍ ସ୍କୁଲ ରହିଲା, ଯୋଉ ବି ସ୍କୁଲ ରହିଲା, ଏଠି ପାଖରେ ସବୁ ଅଛି।
ପାଠ ପଢିବା
ତେଣୁକରି କିଛି ଅସୁବିଧା ହବନି।
ଅସୁବିଧା ହବନି। ସବୁ ସାର୍ ଜାଣି ସାରିବା ପରେ ଆଉ ଗୋଟେ ମୋର ଡାଉଟ୍ ଅଛି, ଟିକେ କ୍ଲିୟର କରିଦେବେ। ଆମର ଯୋଉ ରାସ୍ତାରେ କିଛି ପ୍ରୋବ୍ଲେମ ନାହିଁ ତ, ରୋଡ ଡିପୋଜିଟ୍ ଉପରେ?
ଦେଖନ୍ତୁ, ଏଇଠି ଯୋଉ ରାସ୍ତାଟା ଅଛି, 30 ଫୁଟିଆ ରାସ୍ତା ବି ଏଇଟା ଆପଣଙ୍କର। ଆମେ ମାନେ ଯୋଉ କଷ୍ଟମର ଯିଏ ବିକିବେ, ସେ ବି ଆମର ଜଣେ ପୁରୁଣା କଷ୍ଟମର ଅଛନ୍ତି, ଏକ୍ଜିଷ୍ଟିଂ କଷ୍ଟମର। ତ ତାଙ୍କ ନାଁରେ ଏଇଟା ଜାଗାଟା ଅଛି, ସେ ଘର ବାଡ଼ି ହେଇଛି। ଆଉ ଯୋଉ ରୋଡଟା ବି ଏଇଟା ଆପଣ ଗଭର୍ଣ୍ଣମେଣ୍ଟ ଡିପୋଜିଟ୍ ହେଇଯାଇଛି ଅଲରେଡି। ତେଣୁକରି କାହାର ଏଇଟା ପର୍ସନାଲ ରୋଡ ଆଜ୍ଞା ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟର ରୋଡ।
କିଛି ପ୍ରୋବ୍ଲେମ ହବାର ନାହିଁ?
କିଛି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ ମୁଁ ପୁରା କ୍ଲିୟର କରିଦଉଛି, ଡକୁମେଣ୍ଟ ବି ସମସ୍ତେ ଚେକ୍ କରିବେ, ଡକୁମେଣ୍ଟ ବି ପୁରା ଅରିଜିନାଲ, ମାନେ କିଛି ବି ଇଏ ନାହିଁ, ଲିଟିଗେସନ ନାହିଁ ଏଠି।
ତ ସାର୍, ଜାଗା ଆମର ଏଠି କେତେ ଅଛି ସେଲ୍ ପାଇଁ?
ଦେଖନ୍ତୁ, ଜାଗା ଏଠି ବହୁତ କମ ଜାଗା ଅଛି। ମାତ୍ର ଏଇଟା 2400 ସ୍କୋୟାର ଫୁଟ ଅଛି। 60 ଫୁଟ ଲମ୍ବା, ଚଉଡ଼ା ରହିଲା 40 ଫୁଟ, ମାନେ 2400 ସ୍କୋୟାର ଫୁଟ। ଯିଏ ବି ନେବେ ଡାଇରେକ୍ଟ 2400 ସ୍କୋୟାର ଫୁଟ ବି ସବୁ ପୁରା total ନେଇପାରିବେ।
ଚାହିଁଲେ ନେଇପାରିବେ।
2400 ନେଲେ ତାଙ୍କର ଗୋଟେ ପୂର୍ବକୁ ରହିଲା ଆଉ ଗୋଟେ ଦକ୍ଷିଣକୁ ରହିଲା, ଯୋଉପଟେ ଚାହିଁଲେ କରିପାରିବେ। ଆଉ ଜଣେ ଯଦି ଚାହିଁବ ନା ମୁଁ ଅଧା ନେବି, 1200 ନେବି, ତାହେଲେ 1200 ବି ତାକୁ କାଟିକି ଦେଇହବ।
ଆଚ୍ଛା, ତାହେଲେ ସବୁ ସୁବିଧା ହେଇପାରିବ ଏଠି।
ସବୁ ପ୍ରକାର ଅଛି ସୁବିଧା।
ଆମେ ତ ଦେଖିଲେ ଏବେ ଜାଗା ତ ବହୁତ ନାହିଁ।
ବହୁତ ଜାଗା ଥିଲେ ବି ଜଲ୍ଦି ବୁକିଂ ହେଇଯାଉଛି, ଏଇଟା ତ ବହୁତ ଅଳ୍ପ କହିବାକୁ ଗଲେ। ତ ଆଉ ଲେଟ୍ ବିଲକୁଲ କରିବାର ନାହିଁ। ଯାହାକୁ ଜାଗା ଦରକାର ଅଛି, ଇମିଡିଏଟ୍ ଆସିକି କଲ୍ କରନ୍ତୁ, ବୁକିଂ କରନ୍ତୁ, ଜାଗାଟା ନେଇକି ଯାଆନ୍ତୁ।
କାହିଁକିନା ମାତ୍ର ଗୋଟେ ପ୍ଲଟ୍ ଏଇଠି ଅଛି ଆଜ୍ଞା, ବେଶୀ ବି ପ୍ଲଟ୍ ନାହିଁ। ବହୁତ ସାରା ପ୍ଲଟ୍ ଥିଲେ ଆପଣ ଲେଟ୍ କଲେ ଚଳିଥାନ୍ତା, କିନ୍ତୁ ଗୋଟେ ପ୍ଲଟ୍ ଯେହେତୁ ଅଛି, ଯେଉଁମାନଙ୍କର ଦରକାର, ଏତେ କମ୍ ଟଙ୍କା ଭିତରେ ଘର ବାଡ଼ି ପ୍ଲଟ୍, ଲୋନ୍ ପାଉଛନ୍ତି ଜାଗା ପାଇଁ, କିଛି ଆପଣଙ୍କର ଅସୁବିଧା ହେବନି।
ଲେଟ୍ କଲେ ଚଳିବ। ସବୁ ସୁବିଧା ମିଳୁଛି, ତାହେଲେ କ'ଣ ପାଇଁ ବି ଆମେ ଲେଟ୍ କରିବା?
ହଁ, ଯେଉଁମାନଙ୍କର ଦରକାର ଇମିଡ଼ିଏଟ୍ ବର୍ତ୍ତମାନ କଲ୍ କରନ୍ତୁ ଆପଣ। ଆଉ ନମ୍ବର ବି ଶୋ କରୁଛି। ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ଆଜ୍ଞା ଟିକେ କ'ଣ କରିବେ?
ଲାଇକ୍ କରିଦେବେ।
ଲାଇକ୍ଟା ସେୟାର କରନ୍ତୁ। ଆମେ ଆହୁରି ବଢ଼ିଆ ବଢ଼ିଆ ଜାଗା ନେଇ ଆସିବୁ।
ଆଉ ଆମ ଚ୍ୟାନେଲ ତ ସବସ୍କ୍ରାଇବ କରିଦେଇଥିବେ, ଆଉ ଯେଉଁମାନେ ବି କରିନାହାନ୍ତି ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଜାଗା ଭଲ ଲାଗୁଛି ଆଉ ଆମମାନଙ୍କ କଥା ଯଦି ବି ଆପଣଙ୍କୁ ଭଲ ଲାଗୁଛି, ଗୋଟେ କମେଣ୍ଟ କରିକି ମଷ୍ଟ ଯିବେ।
ଆଉ ସମସ୍ତେ ଟିକେ ସେୟାର କରିଦେବେ ଆମର ଚ୍ୟାନେଲଟା।
କରିଦେବେ।
ସବୁ ତ କଥା ସରିଗଲା।
ସରିଗଲା।
ଯେଉଁମାନଙ୍କ ଦରକାର କଲ୍ କିନ୍ତୁ କରନ୍ତୁ ନିହାତି। ରହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।